ଖୋର୍ଦ୍ଧା ଜିଲ୍ଲା ର ବାଲୁଗାଁ ସ୍ଥିତ ଓଡ଼ିଶା ମୋଟର ମାଲିକ ସଂଘ ତରଫରୁ ନିଶାମୁକ୍ତ ଅଭିଯାନ ଉପଲକ୍ଷେ ଏକ ପଦଯାତ୍ରା ରାଲିର ଆୟୋଜନ କରାଯାଇଥିଲା। ଏହି ସମୟରେ ରାଲିରେ ଥିବା ସଦସ୍ୟମାନେ ବେପରୁଆ ଗାଡ଼ି ଚାଳନା ନ କରିବା, ନିଶା ସେବନ ନ କରିବା, ସିଟ୍ ବେଲ୍ଟ୍ ବ୍ୟବହାର କରିବା, ହେଲମେଟ ପିନ୍ଧିବା, ଟ୍ରାଫିକ୍ ନିୟମ ମାନିବା ଓ ଦ୍ରୁତ ଗତିରେ ଗାଡ଼ି ଚାଳନା ନ କରିବା ଆଦି ନାରା ଦେଇଥିଲେ। ଏହି ପଦଯାତ୍ରା ସମୟରେ ବାଲୁଗାଁ ଥାନା ପୋଲିସ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ପଦଯାତ୍ରାରେ ସଂଘର ସଦସ୍ୟ ଶ୍ରୀ ଲକ୍ଷ୍ମୀଧର ଶତପଥୀ, କେଦାର ପଲେଇ, ସରୋଜ କୁମାର ତରେଇ, ଦୂର୍ଗାଚରଣ ନାୟକ, କାର୍ତ୍ତିକ ବେହେରା, ଉଲ୍ଲାସ ବେହେରା, ମହାବୀର ବେହେରା, ଭାସ୍କର ତରେଇ, ବଳରାମ ରାଉତ ଓ ବିରଞ୍ଚି ଜେନା ଆଦି ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିଲେ।
ସମସ୍ତ ଚାଳକ ଭାଇମାନେ ମଦ ନ ପିଇ ଗାଡ଼ି ଚଲାଇବାଟା ବହୁତ ଉଚିତ କଥା, କାରଣ ମଦ ଦ୍ୱାରା ବହୁତ ବିପଦ ପଡ଼ୁଛି, ଆକ୍ସିଡେଣ୍ଟ ହେଉଛି। ଯାହାଦ୍ୱାରା ମଧ୍ୟ ଲୋକଙ୍କର ଗୋଟେ ବିଶ୍ୱାସ ରହୁନି ଯେ ଆମ ଡ୍ରାଇଭର ଭାଇମାନେ ମଦ ମାନେ ମଦୁଆ। ଏହି ପ୍ରକାର ଜିନିଷ ଗୁଡ଼ାକ ଦ୍ୱାରା ଆମର ବହୁତ ଅସୁବିଧା ହେଉଛି। ସେଇ ଅନୁସାରେ ଆପଣମାନେ ସମସ୍ତେ ସତର୍କ ରହି ଟ୍ରାଫିକ୍ ନିୟମ ସବୁ ମାନି ଗାଡ଼ି ଚଳାଇବା ଉଚିତ।
ମଦ ନ ପିଇକି ଗାଡ଼ି ଚଲାନ୍ତୁ, ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ଟ୍ରାଫିକ୍ ରୁଲ୍ ମାନିକି ଚାଲନ୍ତୁ। ସେଇଭଳିଆ ଚାଲିଲେ କିଛି ଅସୁବିଧା ହେବ ନାହିଁ। ତାପରେ ଆମର ଏଇ ଯେଉଁ ପୋଲିସ ବାଲାମାନଙ୍କର ଯେଉଁମାନଙ୍କର ଯେଉଁ କଟକଣା ଲାଗୁ ରହୁଛି, ଟ୍ରାଫିକ୍ ନିୟମ ଅନୁସାରେ ଚାଲିଲେ ସେଗୁଡ଼ା ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ତାପରେ ଗଲେ ନିଶା ଆମେ ଛାଡ଼ିବା, ଗାଡ଼ି ଚଢ଼ିବା, ମୋବାଇଲ ଧରିକି କଥାବାର୍ତ୍ତା ହେଇ ଗାଡ଼ି ଚଢ଼ିବା ନାହିଁ। ଇଏ ହେଉଛି ଭାରତ ସରକାରଙ୍କ ନିୟମ। ଭାରତ ସରକାର ଯାହା ଯାହା ନିୟମ କଟକଣା କରିଛନ୍ତି, ସେଥିରେ ଆମେ ଅନ୍ତର୍ଭୁକ୍ତ ହୋଇ ତାଙ୍କର ସଠିକ୍ କାଗଜପତ୍ର, ଫିଟନେସ୍, ଲାଇସେନ୍ସ, ଗାଡ଼ିର ପଲ୍ୟୁସନ୍ ସବୁକିଛି ଆମ ପାଖରେ ଆମେ ମହଜୁଦ।
ବାଲୁଗାଁରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।